ଚେସ ବୋର୍ଡର ସହର ବଲାଙ୍ଗିର ସହରକେ ସୁନ୍ଦର ଆର ସଫା ସୁତରା କରବାର୍ ଲାଗି ଜିଲ୍ଲା ପ୍ରଶାସନ୍ ଆର ପୌର ସଂସ୍ଥା ଆଡୁ ବହୁତଟେ ପଦକ୍ଷେପ ନିଆଯାଉଛି। ତାର ସାଙ୍ଗେ ଇହାଦେ ବହୁତଟେ ବିକାଶମୂଳକ କାମ ମାନେ ବି ଚାଲିଛି। ତ ପୌରାଞ୍ଚଲ ଅଧିନେ ଆର୍ କାଏଁ କାଏଁ କାମ ହେବାର୍କେ ଯାଉଛେ, ସେ ନେଇକରି ସୂଚନା ଦେଇଛନ୍ ବଲାଙ୍ଗିର ଜିଲ୍ଲାପାଳ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିରନେ ଇହାଦେ ଚାଲିଛେ ବହୁତଟେ ବିକାଶମୂଳକ କାମ। ବଲାଙ୍ଗିର ପୌରାଞ୍ଚଲ ଅଧିନେ ଭିନ୍ନ ଭିନ୍ନ ଜାଗାନେ ଆଇବାର ଦିନେ ହେବାର୍କେ ଥିବାର କାମ ମାନକୁ ନେଇକରି ସୂଚନା ଦେଇଛନ୍ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା। ଏସବୁ କାମ ମାନେ ଯେନ୍ ହେବା, ସେ ଭିତରେ 2.2 କିଲୋମିଟରର PWD bypass road, ନୂଆ ବସ୍ ଟର୍ମିନାଲ ସାମ୍ନାରେ ଚାରିଟା ରାସ୍ତା, ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଷ୍ଟାଡିୟମ ନେ କମ୍ପ୍ଲେକ୍ସ ଆର୍ ଗାନ୍ଧୀ ଷ୍ଟାଡିୟମର ଗ୍ୟାଲେରୀ କାମ। ବଲାଙ୍ଗିରନେ ଗଲା କେତେ ଦିନ ଆଘନୁ ବର୍ଷା ଦିନେ କେନ୍ତା କରାଯିବା ସେ ନେଇକରି ଗୋଟେ ବୈଠକ ବସିଥିଲା। ତାର ସାଙ୍ଗେ ଡ୍ରେନ୍ ସଫା କାମ ମାନେ ଜାଗା ଜାଗା ନେ ଚାଲିଛେ। ସିଆଡ଼େ ଲକ୍ଷ୍ମୀ ଜୋର ସଫା କାମ କରବାର ଲାଗି ବି କହିଥିଲେ ପୌରାଧ୍ୟକ୍ଷା। ଇ ଭିତରେ ଫେର ସହର ଯେନ୍ତା ସଫା ସୁତରା ରହିବା ଆର୍ ଲୋକମାନଙ୍କର ସୁବିଧା ଲାଗି ଜାଗା ଜାଗା ନେ ପବ୍ଲିକ ଟଏଲେଟ ମାନେ କରାଯାଇଛି। ଜିଲ୍ଲା ସଦର ମହକୁମା ହେଇଥିବାର ଲାଗି ଭିନ୍ନ ଭିନ୍ନ କାମ ଲାଗି ଫି ଦିନ ହଜାର ହଜାର ଲୋକ ସହର ଭିତରକେ ଆଏସନ୍। କିନ୍ତୁ ସହର ଭିତରେ ଆଘନୁ ଖାଲି ଦୁଇଟା ଟଏଲେଟ ଥିବାର ବେଲକେ ଲୋକମାନେ ହଇରାଣ ହଉଥିଲେ। ଇହାଦେ ଯେନ୍ତା ହଇରାଣ ନାଇଁ ହେବେ, ସେଥିର୍ ଲାଗି ଏନ୍ତା ସବୁ ପଦକ୍ଷେପ ମାନେ ନିଆଯାଉଛେ। ସହର ଭିତରେ ଛକ୍ ଛକ୍ ନେ ସୁଲଭ ଶୌଚାଳୟ ମାନେ ଖୁଲବାର ଯୋଜନା କରିଛେ ପୌର ସଂସ୍ଥା। ଆଗକେ ଯେନ୍ ଯେନ୍ ସବୁ କାମ ହେବାର କେ ଯାଉଛେ, ସେ ନେଇକରି ଟ୍ୱିଟ୍ କରି କରି ସୂଚନା ଦେଇଥିଲେ ବଲାଙ୍ଗିର ଜିଲ୍ଲାପାଳ। ଜୁହାର।